ବର୍ଷୀୟ ଚିତ୍ରଶିଳ୍ପୀ ବଂଶୀଧର ପ୍ରତିହାରୀଙ୍କୁ 2022 ମସିହା ପାଇଁ ସମ୍ମାନଜନକ ଧର୍ମପଦ ପୁରସ୍କାର ପ୍ରଦାନ କରାଯାଇଛି। ସଂସ୍କୃତି ଭବନରେ ଓଡ଼ିଶା ଲଳିତକଳା ଏକାଡେମୀ ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ଦିଆଯାଇଛି ପୁରସ୍କାର। ଏହି ଅବସରରେ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା 40ତମ ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଧର୍ମପଦ ପୁରସ୍କାର ପାଇଁ 45 ଜଣ ଓ ଚାରୁକଳା ପୁରସ୍କାର ପାଇଁ 165 ଜଣ ଶିଳ୍ପୀ ଆବେଦନ କରିଥିଲେ। ଚିତ୍ରକଳା ଓ ସ୍ଥାପତ୍ୟ କଳା ପାଇଁ 1987 ମସିହାରୁ ଦିଆଯାଉଥିବା ସର୍ବୋଚ୍ଚ ସମ୍ମାନଜନକ ଧର୍ମପଦ ପୁରସ୍କାର ବିଜେତାଙ୍କୁ 5 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ତାମ୍ରଫଳକ ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯାଉଛି। ଏହାସହ ଅନ୍ୟ 5 ଜଣ ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କା ଓ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ସେହିଭଳି ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ପାଇଁ 7 ଜଣ ଶିଳ୍ପୀଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ସହିତ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଥିବା ବେଳେ ଏଥିପାଇଁ ଆସନ୍ତା 2023-24 ବଜେଟ୍ରେ ଅଧିକ 100 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁ ଧର୍ମପଦ ପୁରସ୍କାର ଆମର ଓଡ଼ିଶା ଲଳିତ କଳା ଏକାଡେମୀର କଳା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ପୁରସ୍କାର। ଏଥିରେ ପ୍ରତିବର୍ଷ ଜଣଙ୍କୁ ଧର୍ମପଦ ପୁରସ୍କାରରେ ପୁରସ୍କୃତ କରାଯାଏ ଏବଂ 5 ଜଣଙ୍କୁ ଓଭେସନ୍ ଦିଆଯାଏ।
ଅନନ୍ୟ ପୁରସ୍କାର ଆମ ସରକାରଙ୍କ ତରଫରୁ 94 ବର୍ଷୀୟ ଯେଉଁ ଶିଳ୍ପୀଙ୍କୁ ଦିଆଯାଇଛି, ସେ ବାସ୍ତବିକ ଆମ ସମସ୍ତଙ୍କ ପାଇଁ ପ୍ରଣମ୍ୟ। ଧର୍ମପଦ ପୁରସ୍କାର ସହିତ ଅନ୍ୟ ସମସ୍ତ ଶିଳ୍ପୀମାନଙ୍କୁ ଯେଉଁମାନଙ୍କୁ ପୁରସ୍କୃତ କରୁଛୁ, ଆମ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ସେଇଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାହାନ୍ତି କଳାର ବିକାଶ ଆହୁରି ଆହୁରି ଓଡ଼ିଶାରେ ଘଟୁ।
କେନ୍ଦ୍ରାପଡ଼ାରେ ଜନ୍ମିତ ଚିତ୍ରଶିଳ୍ପୀ ବଂଶୀଧର ପ୍ରତିହାରୀଙ୍କ ଉଚ୍ଚକୋଟୀର କଳାକୃତି ପାଇଁ 1972ରେ ଓଡ଼ିଶା ଲଳିତକଳା ଏକାଡେମୀ ପୁରସ୍କାର ପାଇଥିଲେ। ଏହାସହ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବହୁ ସମ୍ମାନର ସେ ଅଧିକାରୀ। ଧର୍ମପଦ ଭଳି ସମ୍ମାନଜନକ ପୁରସ୍କାରର ବିଜେତା ହୋଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ସେପଟେ 40ତମ ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ହାତେଇବାରେ ସକ୍ଷମ ହୋଇଛନ୍ତି ବହୁ ଯୁବ ପ୍ରତିଭା।
ଆଜିର ଭିତରେ କହିବି, ମୋତେ ଏ ପୁରସ୍କାର ଦେଇଛନ୍ତି, ମୋର ଗୁଣବିଦ୍ୟା ଜାଣିଛନ୍ତି। ଆଉ କ'ଣ, ମୁଁ ଏଇ ବିଷୟରେ ଇଏ କରିବି, ପ୍ରଚାର କରିବି, ମୋର ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଏସବୁ ଶିଖେଇବି।
ମୋତେ ଷ୍ଟେଟ୍ ଆୱାର୍ଡ଼ ଏଠି ମିଳିଲା ଆଉ ତା ପାଇଁ ମୁଁ thank you ବହୁତ କହୁଛି ଲଳିତ କଳା ଏକାଡେମୀକୁ। ଇଏ ପୁରସ୍କାର ମିଳିବା ବହୁତ ମୁସ୍କିଲ, ଆଉ ମିଳିଲା ପରେ ୟାର ଯେଉଁ ପ୍ରେଷ୍ଟିଜ୍ ତାକୁ ଆହୁରି ବଢ଼ାଇବାର ମୁଁ କୋସିସ କରିବି।
ଭାସ୍କର୍ଯ୍ୟରେ ବ୍ରଜବନ୍ଧୁ ମିଶ୍ର, ତାଳପତ୍ର ଚିତ୍ରଶିଳ୍ପୀ ଲକ୍ଷ୍ମୀଧର ସୁବୁଦ୍ଧି, ପାରମ୍ପରିକ ପଟ୍ଟଚିତ୍ରରେ ଭ୍ରମରବର ନାୟକ, ରମେଶ ବେହେରା, ପ୍ରସ୍ତର ଶିଳ୍ପୀ କେଶବଚନ୍ଦ୍ର ମହାରଣାଙ୍କ ସମେତ 40ତମ ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ପାଇଁ 7 ଜଣ ଶିଳ୍ପୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।